ମୋ ନାଁ ହେଉଛି ସୁବ୍ରତ କୁମାର ପଣ୍ଡା। ମୋର ପ୍ରଫେସନ୍ ହେଉଛି ଗୀତ ଗାଇବା। ତା ସାଙ୍ଗରେ ତାର ରିଲେଟେଡ଼୍ ଯେତେ ଭେରାଇଟି ଅଛି, ଟ୍ରେନିଂ ଦେବା, ତା ରିଲେଟେଡ଼୍ ଅନ୍ୟ ଯାହା ବି ଆମର ସର୍ଭିସେସ୍ ଦରକାର, ସେଗୁଡ଼ାକ ସବୁ ମୁଁ ପ୍ରୋଭାଇଡ଼ କରିଥାଏ।
ଆଚ୍ଛା, ଏଇ ଯେଉଁ ସଂସ୍ଥା କେବେଠୁ ଷ୍ଟାର୍ଟ କଲେଣି?
ଏଇଟା ଆପଣ ଆଶ୍ଚର୍ଯ୍ୟ ହେବେ, 2010ରେ ଠିକ୍ ଏହି ଦିନ ହିଁ ଷ୍ଟାର୍ଟ ହେଇଥିଲା। କିନ୍ତୁ ଏବେ ତାର ଠିକ୍ 15 ବର୍ଷ ପରେ 2025 ସେଇ ନୂଆ ବର୍ଷ ଦିନ, ସେଇ ନୂଆ ବର୍ଷରେ ସଂଯୋଗବଶତଃ ସବୁ କାର୍ଯ୍ୟ ସରିଛି ଏବଂ ଗୋଟେ ସଂସ୍ଥା ଯେଉଁ ଇନାଗୁରେସନ୍ ହେବା ଗୋଟେ ଦିନ ଧାର୍ଯ୍ୟ କରିବା ଏତେ ସହଜ ନୁହେଁ। ବହୁତ ଧାର୍ଯ୍ୟ ହେଇ ହେଇ ବି ହେଇପାରିନଥିଲା, କିନ୍ତୁ ସଂଯୋଗବଶତଃ ସେଇ ନ୍ୟୁ ଇୟର୍ରେ ହିଁ ପଡ଼ିଲା।
ଆଚ୍ଛା, ଆଜି ଯେଉଁ ନୂଆ ବର୍ଷରେ ଆଜି ଯେଉଁ ଓପନିଂ ପ୍ରୋଗ୍ରାମ ରଖିଛନ୍ତି, ଆଜି ପ୍ରୋଗ୍ରାମରେ କ'ଣ ସବୁ ବ୍ୟବସ୍ଥା ଅଛି, କ'ଣ କେମିତି କରିବାର ଅଛି?
ପ୍ରୋଗ୍ରାମରେ ଗୋଟେ ଡିଜିଟାଲ ଲାଇଭ୍ ମେଲୋଡ଼ି ରଖାହେଇଛି, ଯେଉଁଟା ଆପଣମାନେ ଆମର ଫେସବୁକ୍ ଏବଂ ୟୁଟ୍ୟୁବ୍ ଡିଜିଟାଲ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓରେ ଦେଖିପାରିବେ। ତାପରେ ଏଇ ପ୍ରୋଗ୍ରାମରେ ଆମର କିଛି ଲୋକଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା କରାହେଇଛି, 100-150 ଲୋକଙ୍କ ପାଇଁ।
ଆଚ୍ଛା, ଆଜି ଯେଉଁ ସଂସ୍ଥା କରିଛନ୍ତି, ତା ନାଁ କ'ଣ ଦେଇଛନ୍ତି ଆଉ ଏଠି କ'ଣ କ'ଣ ସୁବିଧା ଅଛି?
ସଂସ୍ଥାର ନାଁ ମୂଳରୁ ମଧ୍ୟ ସେଇଆ ଯାହା ଥିଲା, କ୍ରୋମାଟିକ୍ ମଲ୍ଟିମିଡ଼ିଆ ୱାର୍କସପ୍, ସେଇଆ ଅଛି। ଏ ୱାର୍କସପ୍ରେ ବିଭିନ୍ନ ପ୍ରକାର ୱାର୍କସ ହେଉଛି, ଯେମିତିକି ଏଠି ମେଲୋଡ଼ି ପ୍ରୋଗ୍ରାମ ରହିଛି। ମେଲୋଡ଼ିରେ ଆମେ ମାନେ ଲାଇଭ୍ ଷ୍ଟେଜ୍ ଶୋ, ଭଜନ program, dance, cultural stage show, ଏଗୁଡ଼ାକ ସବୁ ଆମେ ସର୍ଭିସ୍ ଦେଉଛୁ। ତାପରେ ପୁଣି ଡିଜିଟାଲ ଷ୍ଟୁଡ଼ିଓ ଏବଂ ପ୍ରେସ୍ ରହିଛି, ଯେଉଁଥିରେ ଆମେ video shooting, photo album design, ତାପରେ ମ୍ୟୁଜିକ୍ ଭିଡ଼ିଓ, ଗୀତ recording, short movie, news video, ପ୍ରଚାର ଗୀତ ରେକର୍ଡ଼ିଂ, ପ୍ରଚାର ଭିଡ଼ିଓ, ତାପରେ ବ୍ଲଗ୍ସ, ବହି ଛପା କାମ, ଲିଫଲେଟ୍, ପୋଷ୍ଟର, କାର୍ଡ଼ କପିଂ, ତାପରେ ଇମର୍ଜେନ୍ସି ରାଇଟିଂ, କଣ୍ଟେଣ୍ଟ ରାଇଟିଂ, ଏସବୁ ଉପରେ ବି ଟ୍ରେନିଂ ଦିଆହେଉଛି। କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଉପରେ ବି ଟ୍ରେନିଂ ଦିଆହେଉଛି। ତାପରେ repair and solution sections, computer ସ୍ମାର୍ଟଫୋନ୍ର repairing, music related instrument ଗୁଡ଼ାକର ରିପେୟାରିଂ, ତାପରେ ଇଲେକ୍ଟ୍ରୋନିକ୍, ଇଲେକ୍ଟ୍ରିକାଲ୍ସ, ଯେତେ ସବୁ ଇମର୍ଜେନ୍ସି ସର୍ଭିସ୍, ସେ ସର୍ଭିସ୍ ଗୁଡ଼ାକ ବି।
ଏଇ ଯୋଉ ଏତେ ଯେଉଁ ଏତେ ବିଭିନ୍ନ ଭେରାଇଟିର ଯେଉଁ ସର୍ଭିସ୍ ରହୁଛି, ଆପଣ ଏକୁଟିଆ ସବୁ କରୁଛନ୍ତି ନା ଆପଣ କି ସପୋର୍ଟିଂ କିଛି ମିଳୁଛି?
ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଡିଜିଟାଲ ଯୁଗରେ ଘଡ଼ିକେ ଘଡ଼ି ଚୋରି ଆମେ କହିପାରିବା। ତେଣୁ ଗୋଟେ ସଂସ୍ଥାର ଓନର ହେବାକୁ ହେଲେ ବହୁତ ପ୍ରକାର ଆମେ ଝଡ଼ ଝଞ୍ଜା, ଯଦି ନିଜେ ନ ଜାଣିଥିବ ଏଭଳି ସଂସ୍ଥା। ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ମୋର ବହୁତ ବଡ଼ ବଡ଼ ସଂସ୍ଥାରେ ଯେଉଁ ସାଇନ୍ ବୋର୍ଡ଼ ଭଲ ମନ୍ଦ ଦେଇଥିଲି, ତାଙ୍କ ପିଲା ତାଙ୍କୁ ହଇରାଣ କରିବା ଦ୍ୱାରା ଆସିକି ପହଞ୍ଚି ପାରୁନି। ତେଣୁ ପ୍ରଥମେ ଓନରଟେ ହେଇକି ଏତେ ଗୁଡ଼େ ସଂସ୍ଥାକୁ ସମ୍ଭାଳିବାକୁ ନିଜେ ସବୁ ଜାଣିବେ, କାହା ଦ୍ୱାରା କରାନ୍ତୁ ନ କରାନ୍ତୁ ଅଲଗା କଥା, ସବୁ ଜାଣିବେ। ଆଉ ସେଗୁଡ଼ିକ ସବୁ ମଧ୍ୟ ବହୁତ ଷ୍ଟ୍ରଗଲ୍ ଦ୍ୱାରା ମୁଁ ଅକ୍ତିଆର କରିଛି। ତେଣୁ କୌଣସି ଜାଗାରେ କଷ୍ଟମରକୁ କମିଟମେଣ୍ଟରେ ହଇରାଣ କରି ନଥାଏ ମୁଁ।
ଆଚ୍ଛା, ଏଇ ଯେଉଁ ଏତେ ଗୁଡ଼ିଏ ଯେଉଁ ସଂସ୍ଥା ଚାଲିଛି, ତା ପାଇଁ ଫଣ୍ଡିଂ କେମିତି ବ୍ୟବସ୍ଥା କରୁଛନ୍ତି?
ଆପଣ ଆଶ୍ଚର୍ଯ୍ୟ ହେବେ, କୌଣସି ଫଣ୍ଡିଂ ନୁହେଁ। ଯେଉଁ ଗୁଡ଼ିକ ଏତେ ଗୁଡ଼ିଏ ସଂସ୍ଥା କରାହେଇଛି, କେବଳ ମୋର ପକେଟ୍ ମନିରୁ ହିଁ ଏ ସଞ୍ଚୟ କରି କରି କରାହେଇଛି। କୌଣସି ପ୍ରକାର ଗୋଟେ ଏମିତି ଗୋଟେ ମାନେ ବଡ଼ ଆମାଉଣ୍ଟର ଗୋଟେ ଫଣ୍ଡିଂ କୌଣସି ଜାଗାରୁ ମୁଁ ପାଇନାହିଁ।
ଆଚ୍ଛା, ଆଉ ଗୋଟେ ଯାହା ଗୋଟେ ଆମେ ଜାଣିଛୁ, ଏ ଯେଉଁ କଳାକାର ଲାଇନ୍, ଏସବୁ ଲାଇନ୍ର ଷ୍ଟ୍ରଗଲ୍ ଅଛି, ବହୁତ ବହୁତ କଷ୍ଟ ଅଛି। ତେଣୁ ସେ ଷ୍ଟ୍ରଗଲର ମାନେ କେମିତି କ'ଣ, ସେ ବିଷୟରେ ଟିକେ କହିବେ?
ସେ ଯେହେତୁ ଗୁଡ଼େ ଜିନିଷ ଉପରେ ଆଇଡ଼ିଆ ଥିଲା, ତେଣୁ ଷ୍ଟ୍ରଗଲ୍ ଟାଇମ୍ରେ ମଧ୍ୟ ବହୁତ ଗୁଡ଼ିଏ ସେଥିରୁ ସପୋର୍ଟ ମିଳିଗଲା। ମାନେ ଗୋଟେ ଜିନିଷ କହନ୍ତିନି, ବିଦ୍ୟା ଆପଣଙ୍କୁ ବିପଦରେ ଖାଦ୍ୟ ଯୋଗାଏ, ତ ବିଦ୍ୟା ଗୁଡ଼ିଏ ପାଇଁକିରି ଷ୍ଟ୍ରଗଲ୍ ସମୟରେ ମୁଁ ଉଦ୍ଧାର ପାଇଯାଇଛି।
ଆଚ୍ଛା, ତାପରେ ଅଡ଼ିଏନ୍ସ ମାନଙ୍କ ପାଇଁ ଆପଣ କିଛି ଗୋଟେ କହିବେ ଯେ ଅଡ଼ିଏନ୍ସ କେମିତି ଏଠିକି ଆସନ୍ତୁ, କ'ଣ ମାନେ ଅଡ଼ିଏନ୍ସ ପାଇଁ କ'ଣ ମେସେଜ ଦେବେ?
ଅଡ଼ିଏନ୍ସଙ୍କ ପାଇଁକି ବର୍ତ୍ତମାନ ମଧ୍ୟ ଯେଉଁ ପ୍ରକାର ଡିଜିଟାଲ ମାନେ ଲାଇନରେ ଯେଉଁ ପ୍ରକାର ମାନେ ସୁବିଧା ଲୋକମାନଙ୍କ ପାଇଁ ହଇରାଣ ହେଉଛନ୍ତି, ତା ପାଇଁ ମଧ୍ୟ ଆମର ସାଇବର ହେଲ୍ପ ସେଲ୍ ଖୋଲା ହେଇଛି। ତାପରେ ସି ମାର୍ଟ, ଅଲ୍ ଭେରାଇଟି ଯେଉଁ ସପିଂ ଆଇଟମ୍ ଗୁଡ଼ାକ ଆମର ରୁରାଲ୍ ଏରିଆରେ ଟିକେ ମିଳିବା କଷ୍ଟ ହେଇଯାଏ ଗାଁ ଏରିଆରେ, ତା ପାଇଁ ସପିଂ ମଲ୍ସ ରହିଛି। ତାପରେ ମ୍ୟୁଜିକ୍ ଉପରେ ପ୍ରଥମ କରି ଏଇଟା ଗୋଟେ ମେଲୋଡ଼ି ଉପରେ ରେସିଡେନ୍ସିଆଲ କଲେଜ। ପିଲାମାନେ ଏଠି ରହିକି ପ୍ରଥମ ଥର 100 ଦିନରେ ଗୋଟେ ମେଲୋଡ଼ିର କୋର୍ସ ମୁଁ କମ୍ପ୍ଲିଟ୍ କରାଉଛି ତାକୁ, ଯେଉଁଟାକି 10 ବର୍ଷ ଷ୍ଟ୍ରଗଲ୍ ପଡ଼ିଯାଏ ପିଲାଙ୍କୁ, 100 ଦିନରେ ତାର ସେଇଭଳି କୋର୍ସ ମ୍ୟାଟେରିଆଲ, ସେଇଭଳି ଷ୍ଟ୍ରକ୍ଚର, ସେଇଭଳି ଆସେଟ୍ସ କରିକିରି ପିଲାମାନଙ୍କୁ 100 ଦିନରେ ଗୋଟେ କମ୍ପ୍ଲିଟ୍ କରାଯାଉଛି, ଯାହାକି ସେ ବଡ଼ ବଡ଼ ପ୍ରଫେସନାଲଙ୍କ ସାଙ୍ଗରେ 100 ଦିନରେ ମାତ୍ର ଠିଆ ହେଇକିରି ଗୀତ ଗାଇପାରିବେ, ନାଚିପାରିବେ, ବଜେଇ ପାରିବେ। ସେଇଭଳି ଗୋଟେ ସୁବିଧା ପ୍ରଥମ ଥର କରାହେଇଛି।
ଆଚ୍ଛା, ଏ ଲାଇନରେ ତ ବହୁତ, ଧର ଗୋଟେ ଗରିବ ପିଲା ହଉ କି ଗୋଟେ ଜଣେ କଳାକାର ଚାହୁଁଛି ଏ ଲାଇନରେ ପଶିବା ପାଇଁ, ଧର ଆପଣଙ୍କ ପାଖକୁ ଆସିଲେ ସେମିତି ଧର କ'ଣ କେମିତି ଚାର୍ଜେସ୍ କେମିତି କ'ଣ ରଖିଛନ୍ତି?
ଚାର୍ଜେସ୍ ଆମର ଯେଉଁମାନେ ଟିକେ ପୁଅର କଣ୍ଡିସନରେ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ମାନେ ଇନଷ୍ଟଲମେଣ୍ଟର ସିଷ୍ଟମ ରଖାଯାଇଛି।
ଏବଂ ଇନଷ୍ଟଲମେଣ୍ଟ ସହିତ ତାଙ୍କ ପାଇଁକି ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଗୋଟେ କହିପାରିବା ଗୋଟେ ପ୍ରୋସେସରେ ତାଙ୍କ ପାଇଁ ସୁବିଧା କରିଦିଆଯାଏ। ବିଭିନ୍ନ ପ୍ରକାର ସୁବିଧା କରିଦିଆଯାଇପାରେ, ଯେମିତି ସେମାନେ ଶିଖିପାରିବେ, ସମସ୍ତେ ଏ ସୁବିଧା ପାଇପାରିବେ।
ଲାଷ୍ଟ ହେଉଛି, ଟିକେ ନୂଆ ବର୍ଷର ଅଭିନନ୍ଦନ ଜଣେଇଦେବେ ଆଉ।
ହଁ, ସମସ୍ତଙ୍କୁ ଆମର ନୂତନ ବର୍ଷର ଅଭିନନ୍ଦନ। ପ୍ରକୃତରେ ଏଇ ବର୍ଷ ଗୋଟେ ନୂଆ ବର୍ଷରେ ଆପଣମାନେ ଯଦି ଭଲ ମନ ନେଇ ସବୁ କାମ ଆରମ୍ଭ କରିବେ, ନିହାତି ବର୍ଷ ସାରା ସେ ଜିନିଷଟା ବହୁତ ଭଲରେ ହେବ।